ଆମେ କିଡନୀ ରୋଗୀ, ହେ ସରକାର ଔଷଧ ଦିଅ ନଚେତ ମୃତ୍ୟୁ ଦିଅ। ଅସହ୍ୟ ଯନ୍ତ୍ରଣାରେ ବିତିଗଲାଣି 64 ଦିନ। ରାଜ୍ୟପାଳ ଦୁଃଖ ନ ଶୁଣିଲେ ଓଡ଼ିଆ ରାଷ୍ଟ୍ରପତିଙ୍କୁ ଭେଟିବେ। ଜିଦରେ ଅଟଳ, ଆମକୁ ଔଷଧ ଦିଅ ନହେଲେ ମୃତ୍ୟୁଦଣ୍ଡ ଦିଅ। ବେକରେ ଫାଶୀ, ମୁହଁରେ କଳା କପଡ଼ା ବାନ୍ଧି ସରକାରଙ୍କୁ ମାଗୁଛନ୍ତି ଔଷଧ। କିଡନୀ ପ୍ରତ୍ୟାରୋପଣ ପରେ ଦୀର୍ଘ ଦିନ ଧରି ମେଡିସିନ ଖାଇ ଆସୁଥିଲେ, କିନ୍ତୁ ଅଚାନକ ପୁରୁଣା ମେଡିସିନ ବଦଳରେ ନୂଆ ମେଡିସିନ ଖାଇବାକୁ ସେମାନଙ୍କୁ ପରାମର୍ଶ ଦିଆଗଲା, ଯାହାକି ସେମାନଙ୍କର ରୋଗ ଯନ୍ତ୍ରଣା କମିବା ବଦଳରେ ଆହୁରି ବଢ଼ିଗଲା। ପୁରୁଣା ମେଡିସିନ କାମ କରୁଥିଲା, କିନ୍ତୁ ନୂଆ ମେଡିସିନ କାମ ଦେଉନି। ଦୀର୍ଘ 64 ଦିନ ହେଲାଣି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଅଡ଼ି ବସିଛନ୍ତି କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିମାନେ। ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ସରକାରୀ ବାବୁ କେହି ବି ସେମାନଙ୍କ ଦୁଃଖ ଶୁଣୁନାହାନ୍ତି। ସେମାନଙ୍କ କହିବା କଥା, ନୂଆ ମେଡିସିନ ଖାଇ ପାଖାପାଖି 23-24 ଜଣଙ୍କ ମୃତ୍ୟୁ ଘଟିଲାଣି। ଏବେ ସେମାନଙ୍କର କେବଳ ଗୋଟିଏ ଦାବି, ନୂଆ ବଦଳରେ ତାଙ୍କୁ ପୁରୁଣା ମେଡିସିନ ଦିଆଯାଉ। ଯଦି ସରକାର ନ ଶୁଣିଲେ ରାଜ୍ୟପାଳଙ୍କୁ ଭେଟିବେ, ପରେ ଓଡ଼ିଆ ରାଷ୍ଟ୍ରପତିଙ୍କୁ ଭେଟିବେ।
ଆମେ କେବଳ ଏତିକି ଚାହୁଁଛୁ କି ପୁରୁଣା ମେଡ଼ିସିନ ଯାହା ଦିଆଯାଉଥିଲା ସେଟା ଆମକୁ ଦିଆଯାଉ, ଆଉ ଯଦି ଆପଣ ଦେଇପାରିବେନି ତାହେଲେ ଆମକୁ ମାରିଦିଅନ୍ତୁ, ମାନେ ଇଚ୍ଛା ମୃତ୍ୟୁ ଦେଇଦିଅନ୍ତୁ, ଆମେ ମରିଯିବୁ, ଠିକ୍ ଅଛି। ଏମିତି ବିନା ମେଡ଼ିସିନରେ ତ ମରିବୁ, ଏମିତି ଆମେ କିଛି କରିକି ମଲେ ହୁଏତ ନେକ୍ସଟ ଜେନେରେସନ୍ ଯିଏ ଆସିବେ ସେ ଜାଣିପାରିବେ କି ଏମାନେ କାହିଁକି ମରିଛନ୍ତି, କ'ଣ ପାଇଁ ମରିଛନ୍ତି, ସରକାର କେମିତିକା ସେମାନେ ଜାଣନ୍ତୁ ଟିକେ, ବାସ୍ ଏତିକି। ପୁରୁଣା ମେଡ଼ିସିନ ଆଉ ଦେଉନାହାନ୍ତି, ନୂଆ ମେଡ଼ିସିନ ତାଙ୍କ ମନ ମୁତାବକ, ମାନେ ଯେଉଁ ପ୍ରାଇସ୍ ଦେଖିକି କିମ୍ବା କୌଣସି ମୁତାବକ ଆମେ ସେଟା ତ ଜାଣିନୁ, ସେ ନୂଆ ମେଡ଼ିସିନ ଦେଉଛନ୍ତି, ଯେଉଁଥିପାଇଁ କି ଆମେ ବି ଖାଇଛୁ ଏବଂ ଦେହ ଅସୁସ୍ଥ ହେଇଛି, ଏବଂ ସେଥିମଧ୍ୟରୁ 23 ଜଣ ବି ଅଲରେଡ଼ି ମରିସାରିଛନ୍ତି। ଏବଂ ଏଇ 5 ଦିନ ତଳେ ବି ଆଉ ଜଣେ ଆମର ଭାଇ ସିଏ ଆସିଥିଲେ, ସିଏ ବି ଏବେ ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ସରକାର ଗୋଟେ କମିଟି ଗଠନ କଲେ, ସରକାର ଲେଖିଲେ ଯେ କି ତମେ ବେଶୀ ଦିନ ନୁହେଁ, 30 ଦିନ ଆମେ ଯେଉଁ ମେଡ଼ିସିନ ଦେଉଛୁ ସେ ମେଡ଼ିସିନ ଖାଅ, ଯଦି ତମେ ଅସୁସ୍ଥ ହେବ ତାହେଲେ ଆମେ ତମର ପୂର୍ବ ମେଡ଼ିସିନ ଦେବୁ। ଇଏ କେଉଁ ପ୍ରକାର ସମ୍ବିଧାନ, ଇଏ କେଉଁ ପ୍ରକାର ନିୟମ? ଅସୁସ୍ଥ ହେଲେ ଆମେ ପୂର୍ବ ମେଡ଼ିସିନ ଦେବୁ। ଆମେ ତାଙ୍କୁ କହିଲୁ, ଆଜ୍ଞା ଆପଣ, ଆମେ ତ 2012 ମସିହା ଠାରୁ ସେଇ ମେଡ଼ିସିନ ଖାଇ ଆସୁଛୁ। ଏଟା ଗୋଟେ ସରକାର କ'ଣ କରୁଛନ୍ତି, ଏଇଟା ଗୋଟେ ମାନେ କ'ଣ କହନ୍ତି ଆପଣଙ୍କୁ, ମାନେ ଲାଇଫ୍ ସାଙ୍ଗରେ ଆପଣଙ୍କର ଗୋଟେ ଇଏ କରୁଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି। ତେଣୁ ସରକାରଙ୍କର ଏଇ ଯେଉଁ ନୀତି, ୟାର କାରଣ ହେଉଛି କୋଟି କୋଟି ଟଙ୍କାର ସେମାନେ ମେଡ଼ିସିନ ଫାଇଦା ନେଇକିନା କିଣି ଦେଇଛନ୍ତି, ଯେଉଁଟାକି କିଣି ଦେଇଛନ୍ତି ସେଗୁଡ଼ାକୁ ଆମକୁ ମାରିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି।
ଦୀର୍ଘ ଦିନ ଧରି ଯଦି ଏମାନେ ଏଭଳି ଅବସ୍ଥାରେ ଧାରଣାରେ ଅଡ଼ି ବସନ୍ତି, ତେବେ ଶରୀରର ଅବସ୍ଥା ଆହୁରି ବିଗିଡ଼ି ଯାଇପାରେ। କାରଣ ଧାରଣାରେ ବସିଥିବା ବ୍ୟକ୍ତିମାନେ କିଡନୀ ଜନିତ ରୋଗରେ ଆକ୍ରାନ୍ତ। ଖରା ବର୍ଷାକୁ ଖାତିର ନ କରି ଔଷଧ ମାଗୁଛନ୍ତି ଏମାନେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସରକାରୀ ସ୍ତରରେ କୌଣସି ପ୍ରତିଶ୍ରୁତି ମିଳିନି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.